ବର୍ଷା ଆଜି ହେବ, କାଲିଠାରୁ କମିବ। ଆଜି ରାଜ୍ୟର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ରହିପାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ରାଜ୍ୟର ଅଳ୍ପ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଶନିବାରଠାରୁ ବର୍ଷାର ପ୍ରକୋପ କମିବ। ରବିବାରଠାରୁ କାଁ ଭାଁ ବର୍ଷା ହୋଇପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅନିତା, ବର୍ତ୍ତମାନ ଆଉ କ'ଣ ସୂଚନା ମିଳିପାରୁଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କର ଯଦି ଦେଖିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ପାଖରେ ସକ୍ରିୟ ରହିଛି। ପ୍ରଭାବରେ ଆଉ 2 ଦିନ ବର୍ଷା ହେବ ବୋଲି ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହୁଛି। ତେବେ କୁହାଯାଉଛି ଯେ ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ ଯଦି କହିବା ପ୍ରତ୍ୟାବର୍ତ୍ତନ କରୁଛି ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ମୌସୁମୀ ବାୟୁ ଏବଂ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଅଧିକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ ଆଜିଠୁ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହେଇପାରେ, ସେମିତି କିଛି ସାର୍ ଆପଣ ଦେଖୁଛନ୍ତି କି?
ନାଇଁ, ଆଜି ଯେଉଁ ଓଡ଼ିଶା ଆଡ଼ୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଦକ୍ଷିଣ ଦିଗରୁ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ତା ସ୍ପିଡ୍ ବହୁତ ଅଧିକା ରହୁଛି, ପ୍ରାୟ 45 କିଲୋମିଟର ପର ଆୱାର ବା ଅଧିକ ରହୁଛି, ଯାହାଫଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ଫ୍ଲୋ ହେଉଛି। କାରଣ ସେ ଏହି ସମୟରେ ଆପଣଙ୍କର ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଆଉ ଉତ୍ତର ଛତିଶଗଡ଼, ତା ନିୟର ବାଇ ରହୁଛି ବିହାର ଫିହାର ରିଜନରେ, ସେଠି କନଭର୍ଜେନ୍ସ ଜୋନ୍, କନଭର୍ଜେନ୍ସ ଫ୍ଲୋ କରୁଛି ୱିଣ୍ଡ ସେପଟ ସାଇଡ଼ରେ ଟର୍ଣ୍ଣିଂ ନେଉଛି, ମାନେ କାଲକାଟା ବା ସେପଟ ସାଇଡ଼ରେ, ଯାହାଫଳରେ କି ଓଡ଼ିଶାର ଉପକୂଳ ପାର୍ଟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହୁଛି। କିନ୍ତୁ ଅଧିକ ବର୍ଷା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସେଇ ଯେଉଁ ଦେଓଗଡ଼, ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏ ବର୍ଷା ଯେଉଁ ରହୁଛି କଣ୍ଟିନ୍ୟୁ ରହୁଛି, ଏ ୱିଣ୍ଡ ଫ୍ଲୋର ପ୍ୟାଟର୍ନ ଯେଉଁ ରହିଛି ସେ ପ୍ରାୟ କାଲି ପର୍ଯ୍ୟନ୍ତ ରହିବ। କିନ୍ତୁ ଆଜି ଦିନ ସାରା ରହିପାରେ, କାଲି ଫାର୍ଷ୍ଟ ହାଫ୍ରେ ରହିପାରେ, ସେକେଣ୍ଡ ହାଫ୍ ଥୋଡ଼ା ବହୁତ ପାଗରେ ଚେଞ୍ଜ ଆସିପାରେ, କିନ୍ତୁ 28 ତାରିଖରୁ ପାଗରେ ଚେଞ୍ଜ ଆସିବାର ସମ୍ଭାବନା ରହୁଛି।
ସିଷ୍ଟମ ପ୍ରଭାବରେ ଏବେ ବର୍ଷା ହେଉଛି ନା କଣ?
ସିଷ୍ଟମ ତ କାରଣ ଲଘୁଚାପ ତ ଏତେ କ୍ଲିୟର କଟ୍ ଇଣ୍ଡିକେସନ ଦେଖାଉନି ପ୍ରେସର ଭାଲୁ, କିନ୍ତୁ ୱିଣ୍ଡ ଫ୍ଲୋ ରହୁଛି, ଗୋଟେ କନଭର୍ଜେନ୍ସ ଜୋନ୍ ରହୁଛି, ଯୋଉଟାକି ମୁଁ ଯେମିତି କହିଲି ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ସେପଟେ ସେ ସପୋର୍ଟ କରୁଛି ତଳ ଲେବୁଲରୁ ୱିଣ୍ଡ ଫ୍ଲୋ ଟାଣିବା ପାଇଁ, ଯାହାଫଳରେ କି ଦକ୍ଷିଣ ଦିଗରୁ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଷ୍ଟ୍ରଙ୍ଗ ରହୁଛି। ଏଟା ଆରବ ସାଗରରୁ ଫ୍ଲୋ ବି ରହୁଛି, ପ୍ଲସ୍ ବଙ୍ଗୋପସାଗରରୁ ବି ଫ୍ଲୋ ରହୁଛି। ଦୁଇଟା ପ୍ରଭାବରେ ବର୍ଷାର ପରିମାଣ ରହୁଛି। ଲଘୁଚାପ ଥାନ୍ତା ବର୍ଷାର ପରିମାଣ ଅଧିକ ହୋଇଥାନ୍ତା, କିନ୍ତୁ ଉତ୍ତର ଓଡ଼ିଶା ପଟରେ ବର୍ଷାର ପରିମାଣ ଅଧିକ ଥିବ। ଦେଖିଲେ ଜାଣିହେବ କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଆପଣ ଯାଜପୁର, ତା ଛଡ଼ା ଯେଉଁ ରହୁଛି ଆପଣଙ୍କର ଢେଙ୍କାନାଳ, ସେଠି ଦେଓଗଡ଼, ଏଇ ଯେଉଁ ପକେଟରେ ସବୁ ବର୍ଷା ରହୁଛି। ଧୀରେ ଧୀରେ ସେ ସିଷ୍ଟମଟା ବି ପଶ୍ଚିମ ଆଡ଼କୁ ଗତି କରୁଛି, ଯାହାଫଳରେ କି ଆଉ କିଛି ପୋର୍ସନ ବି ଉତ୍ତର ଆଡ଼କୁ ଯାଉଛି, ମାନେ ପଶ୍ଚିମ ଉତ୍ତର ପଶ୍ଚିମ ତାର ମୁଭମେଣ୍ଟଟା ରହୁଛି, ଯାହାଫଳରେ କି ବର୍ଷା ଆଜି ରହିବ, କାଲି ବି ରହିବ। ଆଜି ଅପେକ୍ଷା କାଲି ପ୍ରଭାବ ଟିକେ କମ୍ ରହିବ, କିନ୍ତୁ 28 ତାରିଖ ବର୍ଷାର ପରିମାଣ କମିଯିବ, ପାଗରେ ପରିବର୍ତ୍ତନ ଆସିବ।
ବିଲକୁଲ, 28 ତାରିଖ ଆଡ଼କୁ ପାଗରେ ପରିବର୍ତ୍ତନ ଆସିବ ବୋଲି ଯାହା ଡକ୍ଟର ଶରତଚନ୍ଦ୍ର ସାହୁ କହୁଛନ୍ତି, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଅନିତା ଦାସ ମୋ ସହଯୋଗୀ। ଏବଂ କିନ୍ତୁ ଆଜି ବର୍ଷାର ପରିମାଣ ଅଧିକ ରହିବ, ଆସନ୍ତାକାଲି ମଧ୍ୟ ବର୍ଷାର ପରିମାଣ ଟିକେ କମିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି।